ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆମର ଏଇ ବର୍ଷ ପାଖରୁ, ମାନେ 2024-25ରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆପଣଙ୍କର ହେବା ପାଇଁ ଯାଉଛି ଏଜୁକେସନ୍ ଫିଲ୍ଡରେ। ମାନେ ନ୍ୟୁ ଏଜୁକେସନ୍ ପଲିସି ଆପଣଙ୍କ ଲାଗୁ ହେବ, ତ ସେଥିରେ କ'ଣ ନୂଆ ଜିନିଷ ଆସିବ, ତାର ଗୋଟିଏ ଗାଇଡ଼ଲାଇନ୍ ଏବେ ତିଆରି ହେଇଛି। ଠିକ୍ ଅଛି, ତ କ'ଣ ଏହି ଗାଇଡ଼ଲାଇନ୍ ତା ସମ୍ପର୍କରେ ଆମେ ଡିସ୍କସନ୍ କରିବା। ଆପଣମାନେ ଯେଉଁ ଓଏସଏସଏସସିର ଆରଆଇ, ଏଆର୍ଆଇ, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ପରୀକ୍ଷା ଦେଇଥିଲେ, ତା ସମ୍ପର୍କରେ ଆମେ ଡିସ୍କସନ୍ କରିବା ଯେ ତାକୁ କ୍ୟାନସେଲ୍ କରାହେବ କି, କାହିଁକିନା କ୍ୟାନସେଲ୍ କରିବା ପାଇଁ ଆପଣଙ୍କର କଂଗ୍ରେସ ତରଫରୁ ଆପଣଙ୍କର କୁହାଯାଉଛି ଏବଂ ଗତକାଲି କ'ଣ ଗାଇଡ଼ଲାଇନ୍ ଆସିଛି ତା ସମ୍ପର୍କରେ ମଧ୍ୟ ଆମେ ଏଥିରେ ଡିସ୍କସନ୍ କରିବା। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ 2025ରେ ବିଏଡ଼୍ ପରୀକ୍ଷା, ସିଟି ପରୀକ୍ଷା, CUET BEd, regional BEd, IGNOU BEd, ସବୁ ବିଏଡ଼୍ ପରୀକ୍ଷାରେ ସୁନିଶ୍ଚିତ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଆଗ ଆପଣ ପ୍ଲାନିଂ ଭିଡ଼ିଓକୁ ଦେଖିବେ। ବିଏଡ଼୍ ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରିବେ "BEd planning video by Laxmidhar sir"। ଆଗ ପ୍ଲାନିଂ ଭିଡ଼ିଓକୁ ଦେଖିବେ ଆଉ ଯେମିତି ମୁଁ ଆପଣଙ୍କୁ ପ୍ଲାନିଂ ଭିଡ଼ିଓରେ କହିଛି, ସେମିତିକା ୱେରେ ହିଁ ପଢ଼ିବେ, ଯେଉଁଦ୍ୱାରା କି ସୁନିଶ୍ଚିତ କ୍ୱାଲିଫାଇ କରିବେ। ସିଟି ପାଇଁ CT planning video by Laxmidhar sir, CUET BEd ପାଇଁ CUET BEd planning video by Laxmidhar sir, IGNOU BEd ପାଇଁ IGNOU BEd planning video by Laxmidhar sir। ଆଗ ପ୍ଲାନିଂ ଭିଡ଼ିଓକୁ ଦେଖିବେ ଆଉ ଯେମିତି ମୁଁ ଆପଣଙ୍କୁ କହିଛି ସେମିତିକା ୱେରେ ହିଁ ଆପଣ ପଢ଼ିବେ, ଯେଉଁଦ୍ୱାରା କି ସୁନିଶ୍ଚିତ କ୍ୱାଲିଫାଇ ଆପଣ କରିବେ। ଠିକ୍ ଅଛି, ଆସନ୍ତୁ। ସୋ ଆଗ ଆମେ ଡିସ୍କସନ୍ ଆପଣଙ୍କର କରିବା ଆରଆଇ, ଏଆର୍ଆଇ, ଅମିନ ପରୀକ୍ଷା ସମ୍ପର୍କରେ। ଯେମିତି ଆପଣ ଦେଖିବେ ଯେ ଗତକାଲି ଆପଣଙ୍କର ଏଇଟା କଂଗ୍ରେସ ତରଫରୁ 72 ଘଣ୍ଟା, ମାନେ 3 ଦିନର ଟାଇମ୍ ଦିଆହେଇଛି ସରକାରଙ୍କୁ ଯେ 3 ଦିନ ଭିତରେ ଆରଆଇ, ଏଆର୍ଆଇ, ଅମିନକୁ ପରୀକ୍ଷାକୁ କ୍ୟାନସେଲ୍ କରନ୍ତୁ, ନଚେତ୍ ଯାହା ଆପଣ ଦେଖିପାରୁଛନ୍ତି ହେଲା, ଏମିତି ଲେଖା ହେଇଛି। ତ ଦେଖାଯାଉ ସରକାର ଆପଣଙ୍କର କ'ଣ କରୁଛନ୍ତି। ଆପଣମାନେ ବି ଦେଖିଥିବେ, ଆନ୍ଦୋଳନ କଲା ପରେ ବି ସରକାର ଯାହା ଆପଣଙ୍କର ତ ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ କରିଦିଆହେଇଛି, ଆପଣଙ୍କୁ ଅନଲାଇନରେ ଅବଜେକ୍ସନ୍ କରିବା ପାଇଁ ବା କମ୍ପ୍ଲେନ୍ ଦେବା ପାଇଁ କୁହାଯାଇଛି। ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ତ ଗତକାଲି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଆପଣଙ୍କର ଆସିଛି, ଏଇଆ ଗାଇଡ଼ଲାଇନ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ। ଯଦି ଆପଣଙ୍କର ପରୀକ୍ଷାରେ କିଛି ବି ଆପଣଙ୍କର ଟଙ୍କା କାରବାର ବଗେରା କିଛି ହୁଏ, ମାନେ କିଛି ବି ଜାଲିଆତି ବଗେରା ହେଲେ, ତ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜେଲ୍ ହେବ। ତ ଏଇ ଆଇନ ଗୁଡ଼ା ଓଡ଼ିଶାରେ ଅବଶ୍ୟ ପୂର୍ବରୁ ଆପଣଙ୍କର ନଥିଲା, ଏଇଟା ଆପଣଙ୍କର ନୂଆ ଆସିଛି। ଦେଖାଯାଉ କାର୍ଯ୍ୟକାରୀ କେତେ ହେଉଛି। ଠିକ୍ ଅଛି ନା, ଗୋଟେ ବି ଯଦି ଥରେ ବି ଆପଣଙ୍କର କିଛି ଗୋଟେ କାର୍ଯ୍ୟକାରୀ ହେଲେ ବହୁତ ହି ଭଲ ଯେ ପୁରାପୁରି ସ୍ୱଚ୍ଛତା ରହିବ। ଠିକ୍ ଅଛି ନା, ଦେଖାଯାଉ। ଏଇଟା ଗତକାଲି ହିଁ ଆପଣଙ୍କ ପାଇଁ ଆସିଛି ଯେ ଅତି ଅତି କମରେ ଆପଣଙ୍କର 5 ବର୍ଷରୁ, ଆଉ ଏଇଟା ସମସ୍ତଙ୍କ ପାଇଁ 10 ଲକ୍ଷ ଟଙ୍କା ଆପଣଙ୍କୁ ଜରିମାନା କରାଯିବ ଧରା ପଡ଼ିଲା ମାତ୍ରେ। ଠିକ୍ ଅଛି, ସଂସ୍ଥାକୁ ବି ଆଉ ପିଲାକୁ ବି। ଆପଣଙ୍କର କୌଣସି ବ୍ୟକ୍ତି ଏପରି ଅପରାଧ କଲେ ତାଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ କରାଯିବ। ସେବା ପ୍ରଦାନକାରୀ ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ଯିଏ ପରୀକ୍ଷା ଦେଉଥିବ, ଯଦି ସିଏ ଜାଲିଆତି କଲା, ଓଏସଏସସି, ଓଏସଏସଏସସି, ଓପିଏସସି କେହି କଲେ, ତାଙ୍କୁ ମଧ୍ୟ ଜରିମାନା କରାଯିବ ବୋଲି ଆପଣଙ୍କର କୁହାଯାଇଛି। ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ନେକ୍ସଟ ଆପଣଙ୍କର ଡିସ୍କସନ୍ ଆମେ କରିବା। ଆପଣଙ୍କର ନେକ୍ସଟ ଆପଣଙ୍କର ଜାଣିଥିବେ, ଓଡ଼ିଶାରେ ନ୍ୟୁ ଏଜୁକେସନ୍ ପଲିସି ଆମର ଯେଉଁ 2020ରେ ଆସିଥିଲା, ତାହା ଏଇ ବର୍ଷ ପାଖରୁ ଆପଣଙ୍କ ଲାଗୁ ହେବ। ତ କେଉଁଥିରେ ଆପଣଙ୍କର ଏଇ ବର୍ଷ ଲାଗୁ ହେଇପାରେ ଦେଖନ୍ତୁ, ଲେଖା ହେଇଛି ପୁରା clearly. In compliance to the directives of Government of India, the Government of Odisha have been pleased to notify the implementation of the NEP in all undergraduate courses. ଏଇ ବର୍ଷ ପାଇଁ, ମାନେ ଯେଉଁ ଆଗାମୀ ବର୍ଷ ଆସୁନି କି, ସେଥିରେ ସବୁ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସରେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବ। ତ ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସରେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଉନାହିଁ। ଆଗାମୀ ବର୍ଷ ଯଦି ହେବ ହେଲେ କହିହେବନି, ବଟ୍ ଏପର୍ଯ୍ୟନ୍ତ ଯେଉଁ ନୋଟିଫିକେସନ୍ ଆସିଛି, କାହିଁକିନା ଏଥିରେ ବହୁତ ସାରା ଚେଞ୍ଜେସ୍ ହେବ ନା, ତ ଏକା ସାଙ୍ଗରେ ସବୁ ଚେଞ୍ଜେସ୍ କରିବା ପସିବୁଲ୍ ନୁହେଁ। ତେଣୁକରି ଏଇ ବର୍ଷ ପାଇଁ, ମାନେ ଯେଉଁ 2024-25ରେ, ମାନେ ଆଗାମୀ ବର୍ଷ ଯେଉଁ ଆଡ଼ମିସନ୍ ଆପଣଙ୍କର ହେବ, ସେଥିରେ କେବଳ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ମାନଙ୍କରେ ହିଁ ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେବ।
ଏବେ ଆପଣ କହିବେ, ସାର୍, ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ କହିଲେ କ'ଣ? ଯେଉଁ କୋର୍ସ ଗୁଡ଼ା +2 ପରେ କରାଯାଏ, ତାକୁ ଆପଣଙ୍କର କୁହାଯାଏ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ବୋଲି ଆପଣଙ୍କର କୁହାଯାଏ। ଯେମିତି ଆପଣ +3 କରନ୍ତି କିମ୍ବା କିଛି କିଛି ପିଲା BBA କରୁଥିବେ, BCA କରୁଥିବେ, ଯାହା ବି କରନ୍ତି ନା, ତାକୁ ଆପଣଙ୍କର କୁହାଯାଏ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍। ତ ସେଇଥିରେ ଲାଗୁ ହେବ। ତ ଆମର ତ ଏଜୁକେସନ୍ ଫିଲ୍ଡ, ଆମର ସାର୍ କ'ଣ ହେବ? ତ ଏ 2 ବର୍ଷିକିଆ ଯେଉଁ ଆପଣଙ୍କର ବିଏଡ଼୍ ଥିଲା, ସେ 2 ବର୍ଷିକିଆ ବିଏଡ଼୍ରେ 2400ଟା ହିଁ ସିଟ୍ ଆପଣଙ୍କର ରହିବ। ଠିକ୍ ଅଛି। 1 year B.Ed, 1 year B.Ed ଯେଉଁ ଆପଣମାନେ ଏତେ ସମୟ ହେଲା ୱେଟ୍ କରିକି ରହିଥିଲେ, ହୁଏତ, ମୁଁ କହୁନି ସିଓର ସଟ୍, ହୁଏତ 2025ରେ ବି ଆପଣ ଦେଖିବାକୁ ପାଇ ନ ପାରନ୍ତି। ଆପଣ କହିବେ, ସାର୍, କାହିଁକି? କାହିଁକି ନା ଦେଖନ୍ତୁ, ଏଗୁଡ଼ା ନ୍ୟୁ ଏଜୁକେସନ୍ ପଲିସିରେ ବହୁତ ଚେଞ୍ଜେସ୍ ହେବାର ଅଛି। ତ ସାଙ୍ଗେ ସାଙ୍ଗେ ସବୁଗୁଡ଼ା ଇମ୍ପ୍ଲିମେଣ୍ଟ କରିହେବନି। ସେଇଥିପାଇଁ ସେମାନେ ଫେଜ୍ ୱାଇଜ୍ କରିବେ। ଗୋଟେ ବର୍ଷ +3 ଲେବୁଲର କରିଦେଲେ, ନେକ୍ସଟ ଇୟର ବେଳକୁ ସେମାନେ ଆପଣଙ୍କର PG ଲେବୁଲର ଆପଣଙ୍କର କରିବେ। ତେଣୁକରି 2025ରେ ହୁଏତ ଆପଣ 1 ଇୟର ବିଏଡ଼୍ ଦେଖି ନ ପାରନ୍ତି। ଯଦି 1 ଇୟର ବିଏଡ଼୍ ହେଲା, ଦେନ୍ ଅବଭିୟସଲି ଯେଉଁମାନେ PG complete କରିଛନ୍ତି କିମ୍ବା PG complete କରିଛନ୍ତି, ସେମାନେ 1 ଇୟର ବିଏଡ଼୍ କରିପାରିବେ। ଯଦି ମାନେ କେବଳ ଲଞ୍ଚ କରିବା ପାଇଁ ସେମାନେ ଅଳ୍ପ ସିଟ୍ରେ କଲେ, ଦେନ୍ କରିପାରନ୍ତି। ନହେଲେ 2 ବର୍ଷିକିଆ ବିଏଡ଼୍ ଯେଉଁ ରହିଲା, ସେତିକି ହିଁ ସିଟ୍ ଆପଣଙ୍କ ରହିବ। ଆଉ 4 ବର୍ଷିକିଆ ବିଏଡ଼୍, କାହିଁକିନା ଏଇଟା +2 ପରେ ନା, ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ମାନେ +2 ପରେ 4 ବର୍ଷିକିଆ ବିଏଡ଼୍ ଆପଣଙ୍କର ସିଟ୍ ବଢ଼ିପାରେ। ବର୍ତ୍ତମାନ 200ଟି ଆପଣଙ୍କର ସିଟ୍ ଅଛି। ଯେଉଁ କଲେଜ ମାନଙ୍କରେ 2 ବର୍ଷିକିଆ ବିଏଡ଼୍ ଥିଲା, ସେଇ କଲେଜ ମାନଙ୍କରେ ମଧ୍ୟ ନୂଆ 4 ବର୍ଷିକିଆ ଆପଣଙ୍କର ବିଏଡ଼୍ ସିଟ୍ ଆସିପାରେ। କିନ୍ତୁ ଏଇଟା ଆପେ ଆପେ ହେବନି। ଆପଣ କହିବେ, ସାର୍, କାହିଁକି ହେବନି? କାହିଁକି ହେବନି ନା, ଆପଣ ଜାଣିଛନ୍ତି ଟିଚର ଏଜୁକେଟର ଆପଣଙ୍କର ଦରକାର। ଗୋଟେ ବିଏଡ଼୍ କଲେଜ ଓପେନ୍ ହେଲେ 100ଟା ପିଲାରେ 10 ଜଣ ଆପଣଙ୍କର ଟିଚର ଏଜୁକେଟର ଆଉ ଜଣେ ଆପଣଙ୍କର ପ୍ରିନ୍ସିପାଲ, 11 ଜଣ ଆପଣଙ୍କର ଦରକାର ଗୋଟିଏ କଲେଜ ପାଇଁ। ଏବେ ଟିଚର ଏଜୁକେଟର ରିକ୍ରୁଟମେଣ୍ଟ ଆପଣଙ୍କର ହେଇନି ଓଡ଼ିଶାରେ, ତେଣୁ କରିକି ସେମିତି ହେଇପାରିବ ନାହିଁ। ଆପଣ ଜାଣିଥିବେ, ଗୋଟେ ରିକ୍ରୁଟମେଣ୍ଟ ସରୁ ସରୁ ଗୋଟେ ବର୍ଷ ତ ନିହାତି ଲାଗିବ। ନୂଆ ଟିଚର ଏଜୁକେଟର ରିକ୍ରୁଟମେଣ୍ଟ କେଉଁଠି ହେଇଛି? ଯେଉଁଗୁଡ଼ା ହେଇଥିଲେ, ସେମାନେ ଅଲରେଡ଼ି ଆପଣଙ୍କର ଏଇ 2 ବର୍ଷିକିଆ ବିଏଡ଼୍ରେ ଅଲରେଡ଼ି ଅଛନ୍ତି। ତ ନୂଆ ସେମାନେ ଆଉ ରିକ୍ରୁଟମେଣ୍ଟ ହେଇନାହାନ୍ତି। ତେଣୁକରି ଡିଲେ ଆପଣଙ୍କର ନିହାତି ହେବ। ତ ଆପଣମାନେ ଏକ୍ସପେକ୍ଟ କରିପାରନ୍ତି ଏଇ ବର୍ଷ, ମାନେ ଯେଉଁ ଆଗାମୀ ବର୍ଷ ଆପଣଙ୍କର ସେମ୍ ସିଟ୍ରେ ହିଁ ଆପଣଙ୍କର ଆଡ଼ମିସନ୍ ଆପଣଙ୍କର ହେବ। ଖାଲି ଏଡ଼ିସନାଲି ଯଦି 1 ଇୟର୍ ବିଏଡ଼୍ଟା ଆପଣଙ୍କର ଆସିଲା, ଦେନ୍ ଆସିପାରେ PG ପିଲାଙ୍କ ପାଇଁ। ଆଉ ନହେଲେ +2 ମାନେ ଯେଉଁମାନେ କରିଥିବେ, ତାଙ୍କର 4 ବର୍ଷିକିଆ କଲେ, +3 ପିଲାମାନେ ତାଙ୍କର 2 ବର୍ଷିକିଆ ବିଏଡ଼୍ ହିଁ ଆପଣଙ୍କର କରିବେ। ଯାହା ମୁଁ ଆପଣଙ୍କର ନୋଟିସ୍ 12 ତାରିଖର ଆପଣଙ୍କୁ ମୁଁ ଅଲରେଡ଼ି ଦେଖେଇଦେଲି। ଠିକ୍ ଅଛି। କାହିଁକିନା ଏଇଟା ଫେଜ୍ ୱାଇଜ୍ ହେବ ନା, ଏତେ ସାରା ଚେଞ୍ଜେସ୍ ସାଙ୍ଗେ ସାଙ୍ଗେ କରିବା ପସିବୁଲ୍ ନୁହେଁ। ଏତେ ସାରା ଚେଞ୍ଜେସ୍ ଏଇଟା ପ୍ରଥମ ଥର ପାଇଁ ହେଉଛି ନା, ପୁରାପୁରି ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେବ, ବହୁତ ଚେଞ୍ଜେସ୍ କରିବାର ଅଛି। ତେଣୁକରି ସାର୍, ତେଣୁକରି ମୋ କଥା ସବୁବେଳେ ମାନିବେ। ଯେଉଁମାନେ ଆପଣଙ୍କର ବିଏଡ଼୍ ପରୀକ୍ଷା ଦେବେ ନା, ଖାଲି ଗୋଟିଏ ଦେବେନି। ଆରେ, ସମସ୍ତଙ୍କର ସିଲାବସ୍ ସେମ୍, ଗୋଟେ ପରୀକ୍ଷା ଦେବା ଯାହା ଚାରି ପାଞ୍ଚଟା। ଆମକୁ ବିଏଡ଼୍ କରିବାର ଅଛି। ବିଏଡ଼୍ କଲା ପରେ high school teacher, upper primary teacher ହେବାର ଅଛି। ତ ଆପଣ ସବୁ ବିଏଡ଼୍ ପରୀକ୍ଷା ଦେବେ ନା। CUET BEd ଆପଣଙ୍କର ପରୀକ୍ଷା ଦେବେ ନିହାତି। ଦେନ୍ ଆପଣଙ୍କର ଷ୍ଟେଟ୍ ବିଏଡ଼୍ ବି ଆପଣମାନେ ଦେବେ। ସେମ୍ ଜିନିଷ, କିଛି ତ ନୂଆ ନାହିଁ। ରିଜନାଲ୍ ବିଏଡ଼୍ ତ ଆପଣଙ୍କର ହସିବ ଗାଇବ, ରିଜନାଲ୍ ବିଏଡ଼୍ ଆପଣଙ୍କର ଆଖି ବୁଜିକି। ଠିକ୍ ଅଛି। ଆଉ ସିଟି ବି ଆପଣଙ୍କର ଦେଇଦେଲେ, ସବୁଗୁଡ଼ା ଦେଇଦେଲେ, ସେମ୍ ଜିନିଷ ନା, କିଛି ଅଲଗା ପଢ଼ିବାର ଅଛି କି ନାହିଁ? ଖାଲି ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ ଆଉ ଯେମିତି ମୁଁ ଆପଣଙ୍କୁ ପଢ଼ିବା ପାଇଁ କହିଛି, ସେମିତିକା ୱେରେ ଖାଲି ପଢ଼ନ୍ତୁ। ସେମ୍ ସିଲାବସ୍ ସବୁଗୁଡ଼ା ପକେଇବେ। କାଇଣ୍ଡଲି ମୋ କଥା ମାନନ୍ତୁ, କାହିଁକି ନା ଆପଣଙ୍କୁ ବିଏଡ଼୍ କରିବାର ଅଛି। କେତେ ବର୍ଷ ଆପଣ ୱେଟ୍ କରିବେ? ଆପଣଙ୍କୁ ଯେଉଁଠି ପଢ଼ନ୍ତୁ, କରିବାର ଅଛି ନା। ସ୍କଲାରସିପ୍ ତ ଆପଣଙ୍କୁ ମିଳିବ, ଏତେ ଏତେ ଟଙ୍କାର ସ୍କଲାରସିପ୍ ମିଳୁଛି, କାହିଁକି ଆପଣ କରିବେନି? ଘରେ ବସିବା ପାଇଁ ଚାହୁଁଛନ୍ତି କି? କାଇଣ୍ଡଲି କରନ୍ତୁ, ଆପ୍ଲାଏ କରିବେ, ପରୀକ୍ଷା ଦେବେ। କ୍ୱାଲିଫାଏର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, କିନ୍ତୁ ପଢ଼ିବା ପାଇଁ ପଡ଼ିବ। ଆପଣ ଯଦି ପଢ଼ାପଢ଼ି ହିଁ ନ କରିବେ, କେମିତି ହେବ? ଠିକ୍ ଅଛି ନା? Thank you. ଜୟ ଜଗନ୍ନାଥ, ଧନ୍ୟବାଦ।